ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Express. ତ ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ, କାହିଁକିନା ବହୁତ ସାରା କାମ ଆଜି ଅଛି। ତ ଫାଷ୍ଟ ମୁଁ ତ ସକାଳୁ ଉଠିକି ଏଇଠି ସବୁ ଆମର ପ୍ୟାକିଂ ଫ୍ୟାକିଂ ଚାଲିଛି, କାହିଁକିନା ଆଜି ଗୋଟେ ଆଡ଼େ ଯିବାର ଅଛି। ପ୍ୟାକିଂ ପୁରା ଓଭର ହେଇଗଲାଣି, ମୋର ସରିଲାଣି। ମୁଁ ସାରିକି ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଭିଡ଼ିଓ ଧରିବା ପାଇଁ ଏପଟେ ହେଇନଥିଲା। ତ ସବୁ ପ୍ୟାକିଂ ଫ୍ୟାକିଂ କରୁଥିଲି, ଧରିବାକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆଜି କ'ଣ କ'ଣ ସବୁ କାମ ଅଛି ଦିନ ତମାମ ଚଲା। ଆଶା କରୁଛି ଆଜି ଆପଣ ବହୁତ ଭଲରେ ଥିବେ। ଆମେ ତ ଏଠି ଟିକେ ବହୁତ ଭଲରେ ଅଛୁ। ଆଉ ଏମିତି ତ ଛୁଟି ଚାଲିଛି, ଏବେ ଏକ୍ଜାମ୍ ସରିଲା ପିଲାଙ୍କର, 2-3 ଦିନ ଛୁଟି ନାହିଁ, ଆମେ ଛୁଟି କରୁଛୁ। ଏଠି କାମ ଅଛି, ମୁଁ ଗଲେ ସେଇଟା ଦେଖେଇବି କ'ଣ କାମ ଅଛି ଆଉ ଆଜି ଦିନ ଯାକ କ'ଣ କାମ ହେଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆଜି କାମ ହେଉଛି। ଫାଷ୍ଟ ତ ତୁମକୁ ଦେଖାଉଛି, ପ୍ୟାକିଂ ହେଇକି ଥୁଆ ହେଇଛି। ମୋର ପ୍ୟାକିଂ ସରିଲାଣି। ଆଉ ଏଇଠି ତାର ସିଏ ବସିକି ତାର ପ୍ୟାକିଂ କରୁଛି। ଏମିତି ପୁରା ଆଜି ଘରର ହାଲତ ଦେଖ କେଉଁ ଭଳିଆ ହେଇଛି। ଏଠି ଗେଲୁର ମୋର ପ୍ୟାକିଂ ହେଇଗଲାଣି, ଖାଲି ତାର ବାକି ଅଛି ଯାହା, ସେ ପ୍ୟାକିଂ କରୁଛି। କ'ଣ ପାଇଁ ପ୍ୟାକିଂ ହେଉଛି ଆଉ କୁଆଡ଼େ ଆମେ ବାହାରିଲୁ, ସେଇଟା ଭିଡ଼ିଓରେ ଜାରି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖିବେ ଆମେ କୁଆଡ଼େ ବାହାରୁଛୁ, କ'ଣ କରୁଛୁ। ଆଉ ଗେଲୁ, କୁଆଡ଼େ ଯିବ? କୁଆଡ଼େ ଯିବ?
ଆମର ସରିଗଲା ପ୍ୟାକିଂ, ଏବେ ଆଉ ଘରକୁ ଯିବୁ, ସକାଳ ହେଇଛି। ମୁଁ ତ ମିଛ ମିଛ କହୁଥିଲି।
ମିଛ ମିଛକା କରିଦେଲୁ। ଚାଲ ତ ଫଟାଫଟ ବାହାରିକି ଯିବା, ବହୁତ ଲେଟ୍ ହେଇଗଲାଣି।
ମିଛ କହିଛି।
ସେଇଠି ଆମର ସକାଳୁ ସବୁ କାମ ଫାମ ସାରିକି ଆମେ ରେଡ଼ି ହେଇଗଲୁ ଯିବା ପାଇଁ ସେଇ ଜାଗାକୁ। କେଉଁ ଜାଗାକୁ ଚାଲୁଛୁ ଯାଉଛୁ ମାନେ, ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ହେଉଛି। ସମସ୍ତେ ପୁରା ଅଲମୋଷ୍ଟ ରେଡ଼ି, ମୁଁ ବି ରେଡ଼ି ହେଇଗଲିଣି, ଆଉ ଖାଲି ଯିବାଟା ବାକି ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି ଗେଲୁ ସବୁ ରେଡ଼ି ହେଇଛନ୍ତି କ'ଣ, ଯିବା। ଆଉ ଆମେ ବାହାରିଲୁ ତେବେ। ଆଉ ତ ଏଇଠି ଆମର ସମସ୍ତେ ପୁରା ରେଡ଼ି ରାଡ଼ି ହେଇକି ବାହାରିଲୁ। ଗେଲୁ ଦେଖି, ଏଇଠୁ ଗେଲୁ ମ୍ୟାଡ଼ାମ୍ ବି ଆମର ପୁରା ରେଡ଼ି ହେଇଯାଇଛନ୍ତି ପରି ହେଇକି ନା। ଆଉ ଗୋଟେ ପଛରେ ଆମର ଇଞ୍ଜିନିୟର ବାବୁ ଠିଆ ହେଇଛନ୍ତି, କେମିତି କ'ଣ କୁଆଡ଼େ ହେବ ସବୁ ଡିରେକ୍ସନ୍ ଦେବେ ନାଇଁ। ଇଞ୍ଜିନିୟର ପୁରା ଚଷମା ଫଷମା ପିନ୍ଧିକି ଠିଆ ହେଲେଣି। ଆଉ ଏଠି ସମସ୍ତେ ଆମେ ରେଡ଼ି, ଚାଲନ୍ତୁ ଯିବା ଫଟାଫଟ। ସିଆଡ଼ୁ ପୁରା ଫୋନ୍ ଉପରେ ଫୋନ୍ ଆସିଲାଣି ହେରି, ଯିବା ହେରି। ଆଉ ନା ଗେଲୁ, ଟିକେ ହାଇ କଲ। ଇଞ୍ଜିନିୟର ବାବୁ, ଆପଣ ଗୁଡ଼୍ ମର୍ଣ୍ଣିଂ କହିଦିଅନ୍ତୁ। ମୁଁ ଆଉ ସେ ତ ମୋବାଇଲରେ ବ୍ୟସ୍ତ, ସେ କ'ଣ କହିବେ? ଚାଲ ଚାଲ ଯିବା ଚାଲ। ସେଇଠି ଆମେ ଆସିକି ପହଞ୍ଚିଗଲୁ। ମୁଁ କହିଥିଲି ନା ମୁଁ ସସ୍ପେନ୍ସ ରଖିଛି କୁଆଡ଼େ ଯାଉଛୁ ବୋଲି। ତ ଏଇଠି ଆମେ ଭାଇର ଯେଉଁ ଆମର ଘର ସେଠି ଭାଙ୍ଗିଥିଲା, ଏଠି ଯେଉଁ ଆପାର୍ଟମେଣ୍ଟ ମିଳିଥିଲା, ସେଇଟା ଆଜି ପ୍ରତିଷ୍ଠା ହେଉଛି, ମାନେ ପୂଜା କରାହେଉଛି ଏମିତି ନର୍ମାଲ ଖାଲି। ତ ସେଇଠି ଆମେ ବାହାରିଥିଲୁ, ଆସିକି ପହଞ୍ଚିଗଲୁ। ମୁଁ ଏବେ ଦେଖୁଛି ଆପଣଙ୍କୁ ଆମ ଘରର ଲୁକ୍ କେମିତି କ'ଣ ସବୁ ହେଇଛି।
ପହଞ୍ଚିଗଲୁ ସାନ ଭାଇର ଘର। ଘର ପୁରା ଏବେ ଜଳୁଛି, ଚିହ୍ନି ହେଉନି ଘରକୁ ଆମେ ଦିନେ ଆଇଥିଲୁ। ପୁରା ନେକ୍ସଟ ଲେବୁଲର ଡିଜାଇନ୍ ହେଇଯାଇଛି। ଉପରେ ତାରା ପକ୍ଷୀ ସବୁ ଉଡ଼ୁଛନ୍ତି। ସାନ ଭାଇଙ୍କର ସାଇ ବାବା ବଇଛନ୍ତି, ମସ୍ତ ଲାଗୁଛି। ଭାଇନା ବି ଏବେ ଆମର ଆସିଛନ୍ତି ଏଠି। ସେ ମା ପିଲା ସବୁ ତିନି ଜଣ ଏଇଠି ନା। ହଁ।
ନନା ଆସିଗଲାଣି ପୂଜା କରିବା ପାଇଁ।
ଭାଇନା ଏବେ ତାଙ୍କ କାର୍ଯ୍ୟକ୍ରମରେ ଲାଗି ଅଛନ୍ତି। ସାନ ଭାଇ ତ ବହୁତ ବ୍ୟସ୍ତରେ ଅଛି। ହଁ, ସାନ ଭାଇ ପୁରା ମଡ଼ିଫାଏ କରିଦେଇଛି ତା ରୁମକୁ। ସବୁ ଦେଖା ସରିଲାଣି।
ଏମିତି ପୁରା କରିଛି। ଏଠି ପୁରା ମାର୍ବଲ ଫାର୍ବଲ ସବୁ ନୂଆ ସବୁ ପଡ଼ିଛି ଇଏ ହେଇକି। ଏଠି ନନା ଆସିଗଲେଣି ପୂଜା କରିବା ପାଇଁ। ତ ଏଇଟା ୱାଲ୍ରେ ବି ଏମିତି ହେଇଛି। ଆଉ ଏଇଠି ପୁରା 3D printing ହେଇଛି ସିଲିଂଟା। ଆଉ ଏଠି ଦେଖନ୍ତୁ ଏମିତି ସାଇଡ଼୍ରେ ମାର୍ବଲ। ଏଇଟା ହେଲା ଲାଟ୍ରିନ୍ ବାଥରୁମ୍। ଏଇଟା ହେଲା ବେଡ଼ରୁମ୍। ବେଡ଼ରୁମ୍ରେ ଏମିତି ମାନେ ହେଇଛି, ୱାଲ୍ରେ ହେଇଛି ସବୁ। ଏଇଟା ଗୋଟେ ଏମିତି ସିମ୍ପଲ୍ ଟାଇପ୍ର ହେଇଛି, ଟେକ୍ସଚର୍ ଟାଇପ୍ର ମାର୍ବଲ ପଡ଼ିଛି। ଏଇଟା କିଚେନ୍, ମାନେ କିଛି ସାମାନ ହେକା ଆସିନି, ଯେହେତୁ ଆଜି ପୂଜା ସରିଲେ ଆସିବ। ଏଇଟା କିନ୍ତୁ ପୁରା ଯେଉଁ ଟେକ୍ସଚର୍ ଟାଇପ୍ର ଯେଉଁ ୱାଲପେପରଟା, ସେଇଟା ବହୁତ ବଢ଼ିଆ ଲାଗୁଛି। ଏଇଠି ବି ହେଇଛି, 3D printing ହେଇଛି। ଆଉ ଏଇଟା ହେଲା ବାଲକୋନି। ନାତୁଣୀଙ୍କର ଟିକେ ପ୍ରେମ ହେଇଗଲା। ଜଗନ୍ନାଥ ଆମର ସ୍ଥାପନା ହେବେ। ଏ ବାପା, ଏ ମାଲୋ, ଦେଖିଲା, ଦେଖ, ଏଇଟା ହେଲା ଭଉଣୀ, ଭଉଣୀ ହେଲା, ଏଇଟା ହଉଛି ଭଉଣୀ। ଭଉଣୀ ଆସିକି ତାକୁ ଆଗ କୁଣ୍ଢେଇ ପକେଇଲାଣି। ଦେଖୁନୁ, ଏ ମାଲୋ, ଆଇଲା ଦୌଡ଼ି ଦୌଡ଼ି। ଆ ଯିବା। ଏ ପଡ଼ିଯିବ, ପଡ଼ିଯିବ, ରହ। ଚିହ୍ନି ପାରୁନୁ ନଣ୍ଡା ବୋଧେ, ନାକଟା ପୋଛିଦେଲୁ ଏରେ। ସେ ବର ପକ୍ଷ, ତୁ କନ୍ୟା ପକ୍ଷ। ତୁ ଯିବୁ ନଣ୍ଡା? ନଣ୍ଡା, ତୁ ହାଇ କରୁନୁ, ହାଇ କରିଦେଲୁ। କଣରେ ବୁଲିକି ହାଏ।
ସେଇଠି ଆମେ ବାହାରିଲୁ ଆଣିବା ପାଇଁ ଟିକେ ପ୍ରସାଦ, କାହିଁକିନା ଯେଉଁ ଘର ଆମର ପୂଜା ହେଉଛି ଆଜି, ଘରେ ଆଉ ରୋଷେଇ ଫୋଷେଇ ହେଇନି। ଏଇଠି ଆମର ପଟିଆରେ କିନା ଗୋଟେ ବଢ଼ିଆ ପୁରା ମନ୍ଦିରଟା ଅଛି। ସେ ଭାଇନା ଯେଉଁ ପୂଜା କରିବାକୁ ଆସିଥିଲେ, ସେ କହିଲେ ସେଇଠି ଭଲ ପ୍ରସାଦ ମିଳୁଛି, ତ ଆମେ ଆସିଯାଇଛୁ ନେବା ପାଇଁ। ତ ଏଇ ସାଇଡ଼୍ରେ କିନା ଏମିତି ଏଇଟା ଏଠି ସେ ମନ୍ଦିରଟା। ଏଇଠି ଆଗ ମାନେ କ'ଣ ଟୋକନ କରିବାକୁ ପଡ଼ିବ, ଟୋକନ କଲେ ସେ ଦେବେ। ତ ଏଇଠି ଆମେ ଆସିଲା ଲେଟ୍ ହେଇଥିଲା। ସେ କହିଲେ ନାଇଁ ହେବ କି ନାହିଁ, ସେଥିପାଇଁ ୱେଟ୍ କରନ୍ତୁ 10-15 ମିନିଟ୍। ତ ଆମେ ୱେଟ୍ କରିଥିଲୁ, ଫାଇନାଲ୍ କଲେ ହଁ ହେଇପାରିବ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଆପଣଙ୍କୁ ଦର୍ଶନ କରିଦେଉଛି ଆମର ଜଗାକୁ। ତ ଏଠି ୱେଟ୍ କରିବା, ଏଇଠି ତାଙ୍କର ମିଳୁଛି ସବୁ ପ୍ରସାଦ, ସେଇଠି ଦେଉଛନ୍ତି। ଏଇଠି ଆମ ପିଲାଙ୍କର ତ ଯୁଆଡ଼େ ଯିବେ ତାଙ୍କର ରଜ ଘର, ଆଉ ସେ ଯୁଆଡ଼େ ଯିବେ ତାଙ୍କର ଖେଳରେ ସେ ମସଗୁଲ। ତ ଏଇଠି ଜଣଙ୍କର ବଡ଼ ଅର୍ଡ଼ର ଥିଲା, ତାଙ୍କ ପରେ ପରେ ଆମର ବାହାରିବ। ଆଉ ବହୁତ ବଢ଼ିଆ ମାନେ ଇଏ ଥିଲା। ଏଇଠି ଆମେ ତାଙ୍କୁ ୱେଟ୍ କରିଛୁ। ସେ ଅଛି କି ମାମିନା ଆସିକି ଭିତରେ ଅଛି। ଦେଖୁନାହାନ୍ତି କେମିତି ତାଙ୍କର ଖାଲି ଡ୍ୟାନ୍ସ ଚାଲିଛି। ସେଗୁଡ଼ା ଗୀତ ବାଜିଛି, ଆଙ୍କର ଡ୍ୟାନ୍ସ ଚାଲୁଛି। ସେ ଖାଲି ମମି ମୋର ଟିକେ ଭିଡ଼ିଓ କରୁନୁ, ସେ ଅପା ମୋର ଟିକେ ଭିଡ଼ିଓ କରୁନୁ। ସେ ବସିକି ରିଲ୍ସ କରୁଛି ତାର ଠିଆ ହେଇକି। ତ ଯେହେତୁ ସେ ଆମକୁ କହିଲେ ଆଉ 15 ମିନିଟ୍ ଅପେକ୍ଷା କର, 15 ମିନିଟ୍ ପରେ କହିଲା ବେଳକୁ କହୁଛନ୍ତି ଆଉ ଡାଲି ସରିଗଲାଣି, ରୁହନ୍ତୁ ଟିକେ ଆଉ ଅପେକ୍ଷା କରନ୍ତୁ। ପୁଣି ସେଠି ବସିଥିଲୁ। ତାପରେ ସେଠୁ ଆମର ଫାଇନାଲି ଆସିଗଲା ଅଭଡ଼ା। ତ ଏଇଠି ଏବେ ଆମର ପ୍ୟାକ୍ ହେଇକି ଆସିଗଲା। ମାନେ 15-20 ମିନିଟ୍ କହିଥିଲା, ଆମେ ପୁରା ଦେଢ଼ ଘଣ୍ଟା ପାଖାପାଖି ସେଇଠି ବସିଗଲୁ। ଦେଢ଼ ଘଣ୍ଟା ପରେ ଯାଇକି ଆମର ମିଳିଲା। ଆମେ ସେପଟେ ପ୍ରସାଦ ନେଇକି ଆସିଲା ବେଳକୁ ଏପଟେ ପୂଜାପୂଜି ସବୁ ସରିଗଲାଣି। ଆଉ ଏମିତି ପୁରା ଘର ତ ଦେଖେଇଥିଲି ଆପଣଙ୍କୁ, କେମିତି ଆମ ଘର ଲାଗିଲା ସେଇଟା କମେଣ୍ଟରେ ଜଣେଇବେ। ଏଇଠି ଆମର ଜଗନ୍ନାଥ ଯେଉଁ ଆସିଥିଲେ ସେଇଟା ସ୍ଥାପନା ହେଲେ, ସମସ୍ତଙ୍କୁ ଭୋଗ ଫୋଗ ଦିଆହେଲା। ଆଉ ଯାହା ହଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେମିତି ଯାହା ମିଳିଥିଲା, ଆଉ ସେଇଥିରେ ତାକୁ ଟିକେ ଆଉ କରିଦେଇକି ଘରଟା ରହିଲା ଭଳିଆ ହେଇଗଲା। କେମିତି କ'ଣ ଲାଗୁଛି ସେଇଟା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଏଠି ନନା ଶେଷ ହେଲା ବେଳକୁ ଗଲାବେଳକୁ ଟିକେ ବୋଉକୁ ଆଶୀର୍ବାଦ ଦେଇ ଦେଇକି ଗଲେ। ଯେହେତୁ ଗୋଟେ ଭାଇ ଭାଉଜର ଘର, ସେ ବସିଥିଲେ, କିନ୍ତୁ ଆମର ଇଏ ଥିଲା ଏଠି କ୍ଷୀରି ବସିଥିଲା, ଆଜି ଭୋଗ ଲାଗିବ ବୋଲି। ଆମର ଏଠି ପ୍ରସାଦ ଆସି ପୁରା ସବୁ ଥୁଆ ହେଇଯାଇଛି। କିଏ କିଏ କହିଛନ୍ତି କାହାକୁ କାହାକୁ ସେମାନେ ଆସିବେ ଭୋଗ ଖାଇବାକୁ ଏଇଠି ମାଡ଼ଗୋଡ଼ି ହେଉଛନ୍ତି। ତ ସେଇଠୁ ସେ ନନା କହିଲେ ହଉ ତୁମେ ଗୋଟେ ଜାଗାରେ ବସ, ସବୁ ଧାଡ଼ି ହେଇକି ମୁଁ ଦେଉଛି କହିକି ତାଙ୍କୁ ଧାଡ଼ି କରିକି ଦେଲେ। ତାପରେ ଏଠୁ ଫାଇନାଲି ଆସିଯିବା ଟିକେ ପ୍ରସାଦ ଖାଇବା ପାଇଁ। ଏଣୁ କହିଲୁ ଭାଇନା ଆଗ ଖାଇବେ, କାହିଁକିନା ନୂଆ ଘର ତ ବ୍ରାହ୍ମଣ ଟିକେ ନିଶ୍ଚିନ୍ତ ଅଇଁଠା କଲେ ଭଲ। ଆଉ ସେଥିପାଇଁ କହିଲୁ ରୁହ ଆଗ ଭାଇନାଙ୍କୁ ଦେଇଦେବା। ସିଏ କିନ୍ତୁ ସମସ୍ତେ ଖଲି ଧରିକିନା ଆମକୁ ଦିଅ, ଆମକୁ ଦିଅ। ସେଇଠୁ ଭାଇନା କହିଲେ ଆଗ ପିଲାମାନଙ୍କୁ ଦିଅ, ସେମାନେ ହିଁ ଖାଇଲେ ଆମ ମନ ଖୁସି। ତ ଏଇଠି ଭାଇନାଙ୍କୁ ଆଗ ଦିଆ ହେଇଗଲା, ତାପରେ ପିଲାମାନଙ୍କୁ ଦିଆହେବ। ଆମ ଆଡ଼େ ଅଛି ନା, ମାନେ ନୂଆ ଘର ହଉ ଯାହା ବି ହଉ, ପୂଜା ପାଠରେ ଆମକୁ ଆଗ ମାନେ ଘରେ ବ୍ରାହ୍ମଣ ଖାଇଲେ ଭଲ। ତ ଭାଇନା କହିଲେ କି ନାଇଁ ମୋତେ ଭଲ ଲାଗୁନି, ମୁଁ ଅଳ୍ପ ଟିକେ ଖାଲି ମାନେ ଏମିତି ଅଇଁଠା କରିଦେବି ଆଉ ମୋତେ ପାର୍ସଲ୍ ଦେଇଦେବ, ମୁଁ ଘରେ ଗଲେ ଆରାମସେ ବସିକି ଖାଇବି। କାହିଁକିନା ତାଙ୍କୁ ଟିକେ ତାଙ୍କର ଏଇଟା ପର୍ସନାଲ୍ ଇଏ, ମୁଁ କହିବାକୁ ଚାହୁଁନି। ତ ସେଇଠୁ ଜରି ନେଇକି ଆସିଥିଲେ। ହଉ ମୁଁ କହିଲି ହଉ ସେଇଥିରେ ତାହେଲେ ପାର୍ସଲ୍ କରିଦେଉଛି, ସେ ଘରକୁ ନେଇକି ଆରାମସେ ଖାଇବେ। ଯଦି ସେ ମନା କରୁଛନ୍ତି କାହିଁ ଜବରଦସ୍ତି କରିବା, ସେ ଘରେ ଖାଲି ଏମିତି ଅଇଁଠା କରିଦେଲେ। ଆଉ ଏଠି ସମସ୍ତଙ୍କୁ ଖାଇବାକୁ ଦେଇଦେଲୁ। ଏଠି ଆମର ହେଇଥିଲା ଅନ୍ନ, ଡାଲି, ଦହି ପାଚେଡ଼ି, କ୍ଷୀରି, ଶାଗ ମହୁର, ବେସର, ଏଇସବୁ ଆମର ପ୍ରସାଦ ଆଜି ଆସିଥିଲା। ତ ସମସ୍ତେ ବସିକି ତାଙ୍କର ଦୁଃଖ ସୁଖ ହେଇ ଖାଇ ଚାଲେ। ତ ବୁଢ଼ୀ ମା ବସି ଆମର ଛୋଟ ଗେଲୁ ମ୍ୟାଡ଼ାମ୍ ବସି, ବୁଢ଼ୀ ନା, ସେ ବସି ଗପସପ କରି ଚାଲିଛନ୍ତି। ଇଏ ହେଲା ଆମର ନଣ୍ଡା ବାବୁ, ଯେଉଁଟାକି ଆଜି ଫାର୍ଷ୍ଟ ଟାଇମ୍ ତାଙ୍କର ହାତରେ ଖାଉଛନ୍ତି ସବୁ ସାଙ୍ଗସାଥିଙ୍କୁ ଦେଖିକି। ସେ କେବେ ହାତରେ ଖାଏନି, ସେ ଡାଲି ଫାଲି ଲାଗିଗଲେ ସେ ହାତରେ ଖାଏନି। ଆଜି ଫାର୍ଷ୍ଟ ଟାଇମ୍ ସେ ହାତରେ ଖାଉଛି। ଖାଇ ପିଇଲା ଭିତରେ ମୋ ଆଈ ଆସି ପହଞ୍ଚିଗଲା। ଏଠି ଆମର ଲଡ଼ୁ ତା ସାଙ୍ଗରେ ବସି ଗେଲ ହେଉଛି। ମୋ ଆଈ କ'ଣ କ'ଣ ସବୁ ଗାଁରୁ ଭାର ଧରିକି ଦେଖାଉଛି ଆପଣ ଦେଖନ୍ତୁ। ଏବେ ଯେହେତୁ ଶୀତ ଦିନ, ସେଥିପାଇଁ ସେ ସ୍ପେଶାଲ୍ ଏଇଠି ମଣ୍ଡା କରିକି ନେଇକି ଆସିଛି। ଆଉ ଏ ବେଗରେ କ'ଣ କ'ଣ ସବୁ ଧରିକି ଆଇଛି। ତ ଏପଟେ ଆମର ଲୋକ ସବୁ ଆସିଗଲେ ଖାଇବା ପାଇଁ। ଲୋକମାନେ ଆମର ଏଇ ନନାର କେତେ ଜଣ ଏମିତି ଖାଲି ଚିହ୍ନା ପରିଚୟ, ସେମାନଙ୍କୁ କୁହା ହେଇଥିଲା, ସେମାନେ ଆସିଥିଲେ। ତ ତାଙ୍କୁ ଏଇଠି ଖାଇବା ପାଇଁ ଦେଇଦେଲୁ। ତାଙ୍କୁ ଦେଲା ପରେ ଏଠୁ ଅଜା ଆଈ ପଛରେ ଆସି ପହଞ୍ଚିଥିଲେ, ତ ତାକୁ ଦେଲୁ ସେଠୁ ଖାଇବା ପାଇଁ।
ଏ ନାଇଁ, ସେ ଯିବ ବା ହୋଟେଲକୁ, ଯାଉ ଯାଉ ହୋଟେଲକୁ ଯା, ଖାଇବୁ ଯା।
ଖାଇତିକ ବଇଛନ୍ତି, ଯେତିକ ଯାହା ବଳିଛି ଏବେ ସବୁତିକ ସବା ଖାଇକୁରା ବି ବଇଛନ୍ତି। ସବୁ ଖାଇଦେବେନି, କିଛି ଆଉ ବଳିବନି। ଏଇଠି ବଡ଼ ସବା ଖାଇ ଏଇଠି କିନ୍ତୁ ଅନଉଛି, ବାଧିଲା ବୋଧେ। ଏଇଠି ଆଉ ଜଣେ ଏଇଠି ମ୍ୟାଡ଼ାମ କି ଅନ୍ତ। ହଁ, ଏଇଟା ଆଉ ଗୋଟେ ସବା ଖାଇ। ହଁ, ଆଉ ଏଇଠି ମା ଝିଅ ସବା ଖାଇ ବଇଛନ୍ତି। ଆଉ ଏ ଜାଡ଼ି ପିଲାଟାର କ'ଣ ହେଇଛି କେଜାଣି, ମୁହଁ ଶୁଖେଇକି ଶୋଇଛି। କ'ଣ ହେଇଛି ତାକୁ? ବୋଧେ କିଏ ଭାଙ୍ଗ ଫାଙ୍ଗ ଦେଇଦେଇଛି ନା କ'ଣ, ଘୁମଉଛି। ତୁଲଣି ପରି ତ ପଇ, ହଁ ତ ପଇ।
ଫାଷ୍ଟ ମୋର ଫେଭରେଟ୍ ଜାଣିଥିବେ ଆପଣମାନେ ତ, କ୍ଷୀରି ଆସିଗଲା। ଯାହା ସରକାର ଏତିକି ସୁବିଧା କରିଛି, ଗୋଟେ ଗୋଟେ ଘର ସମସ୍ତଙ୍କୁ ଦେଇଛି। ତ ଏଇଠି ଆମେ ସମସ୍ତେ ଖାଇଦେଲୁ। ମାନେ କିଛି କାମ କରିବାକୁ ପଡ଼ିଲା, କିନ୍ତୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ଛୋଟ ବଖରା ହଉ ପଛେ ଗୋଟେ ଦେଇଛି ଗରିବ ଲୋକମାନଙ୍କୁ। କାହାର ଘର ଦ୍ୱାର ନାହିଁ, ଯାହା ଭାଙ୍ଗିଦେଲା, ସେମାନଙ୍କର ବି ଖଣ୍ଡେ ଖଣ୍ଡେ ପାଇଯାଇଛନ୍ତି। ଆସିଲେ ମାନେ ଭଲସେ ତ ରହିପାରିବେ, ଖରା ବର୍ଷା ଶୀତରୁ ତ ରହିପାରିବେ ନା। ତ ମୁଁ ଏଠି ଗିଳିବାରେ ପୁରା ବ୍ୟସ୍ତ। ତ ଫ୍ରେଣ୍ଡ, ସେଠି ଆମେ ଖାଇ ପିଇକି ସମସ୍ତେ ପେଟେ ପେଟେ ପୁରା ଭରିଦେଲୁ ଭୋଜନ। ତାପରେ ଏଠି ବାହାରିକି ଚାଲିଲୁ ଗାଁକୁ। ଆଜି ଗାଁକୁ ଟିକେ ଯାଉଛୁ। କ'ଣ ପାଇଁ ଯାଉଛି ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ ଆମ ନୂଆ ଘର ଆପଣଙ୍କୁ କେମିତି ଲାଗିଲା। ଆଉ ସରକାର ଏତେ ସୁବିଧା କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ସେ ଗୋଟେ ଗୋଟେ ରୁମ୍ ହଉ ପଛେ ଦେଇଛନ୍ତି, ସେତିକି ବି ମିଳିବା ଏବେ ବହୁତ କଷ୍ଟକର। ଆଉ ଏତେ କମ୍ ପଇସାରେ ସେ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ତ ଭିଡ଼ିଓ ଟିକେ ଆଉ ଲଙ୍ଗ୍ ନ କରିକି ଏବେ ଆମେ ଚାଲିଲୁ ଗାଁକୁ। ସନ୍ଧ୍ୟା ହେଲା, ଆମେ ଚାଲିଲୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। ଆଉ କ'ଣ ପାଇଁ ଯାଉଛି ସେଇଟା ନେକ୍ସଟ ବ୍ଲଗ୍ରେ ଜଣେଇବି। ସେ ପର୍ଯ୍ୟନ୍ତ ବାଏ ବାଏ।